ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ନେଇ ଅପରାଧିକ ମାମଲା ରୁଜୁ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସ୍ୱତନ୍ତ୍ର ଟିମ୍ ଗଠନ କରି ଅଗ୍ରାଧିକାର ଭିତ୍ତିରେ ଏହାର ତଦନ୍ତ ଆରମ୍ଭ କରିଛି ସିବିଆଇ। ପ୍ରଶ୍ନପତ୍ର ଲିକ୍ ମାମଲାରେ ବିଭିନ୍ନ ରାଜ୍ୟରେ ଗିରଫ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ନିଟ୍ ବିବାଦରେ ଥିବା ବଡ଼ ଧରଣର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସେପଟେ ନିଟ୍ ପିଜି ପରୀକ୍ଷା ସ୍ଥଗିତ ପରେ ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ଓ ପାରଦର୍ଶିତା ଅବଲମ୍ବନ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପୂର୍ବରୁ ଏନ୍ଟିଏରେ ସୁଧାର ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏକ ହାଇ ଲେଭେଲ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ବିହାରରେ ଗିରଫ 6 ଅଭିଯୁକ୍ତଙ୍କର ଗତକାଲି ମେଡିକାଲ ଟେଷ୍ଟ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ନେଇ ଜୁନ୍ 21 ତାରିଖରେ ପାଟନାରୁ ଜଣେ ଛାତ୍ରଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପାଟନା ପୁଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ବର୍ତ୍ତମାନ ଇଏ ପୁରା ଘଟଣାର ପର୍ଦ୍ଦାଫାଶ କରିବ ସିବିଆଇ, ଇଏ ତଦନ୍ତର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ନିଟ୍ ୟୁଜି ପରୀକ୍ଷାରେ ଯୋଉ କେଳେଙ୍କାରୀ ହେଇଛି ତାର ତଦନ୍ତ ଭାର ସିବିଆଇ କୁ ଦିଆଯାଇଛି ଏବଂ ଅନ୍ୟପଟରେ ନିଟ୍ ନେଟ୍ ପରୀକ୍ଷା ମଧ୍ୟ ସିବିଆଇ ତଦନ୍ତ କରୁଛି। ୟୁଜିସିର ନେଟ୍ ପରୀକ୍ଷାରେ ଯୋଉ ବିଭ୍ରାଟ ହେଇଛି, ତେଣୁ ଉଭୟ ତଦନ୍ତ ସିବିଆଇ ହାତରେ ବର୍ତ୍ତମାନ। ଏବଂ ଆପଣ ଜାଣିଛନ୍ତି, ଏନଟିଏ ଏଇ ଯୋଉ ପରୀକ୍ଷା ପରିଚାଳନା କରୁଥିଲା ଏବଂ ଏ ପରୀକ୍ଷାରେ ଯୋଉ ବିଭ୍ରାଟ ହେଇ ପରୀକ୍ଷା ପରିଚାଳନା ନେଇକି ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ମାମଲା ନିଟ୍ ୟୁଜି ପରୀକ୍ଷାର ଅନିୟମିତତା ନେଇକି ମାମଲା ରୁଜୁ କରିଛି ସିବିଆଇ ଏବଂ ସିବିଆଇ ତାର ତଦନ୍ତ ଆରମ୍ଭ କରିଛି। ଗତ ମେ 5 ତାରିଖରେ ଦେଶର 4750ଟି କେନ୍ଦ୍ରରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରାୟ 24 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ ଏବଂ ଯୋଉ ଧାର୍ଯ୍ୟ ତାରିଖ, ତା ଧାର୍ଯ୍ୟ ତାରିଖର 10 ଦିନ ପୂର୍ବରୁ ଜୁନ 4 ତାରିଖରେ ଫଳାଫଳ ପ୍ରକାଶ ପାଇଥିଲା ଏବଂ ଫଳାଫଳ ପ୍ରକାଶ ପାଇ ଯୋଉ କିନ୍ତୁ ତା ପୂର୍ବରୁ ଯୋଉମାନେ ଏଇ ଘଟଣାରେ, ଏଇ ମାମଲାରେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେବାର ଗୋଟେ ଅଭିଯୋଗ ଆସିଥିଲା ଏବଂ ସେ ଘଟଣାରେ ବିହାରରେ ଯୋଉମାନେ ଗିରଫ ହେଇଥିଲେ ବିହାର ଇଓଡବ୍ଲ୍ୟୁ ଦ୍ୱାରା, ସେମାନେ ମଧ୍ୟ ସ୍ୱୀକାର କରିଥିଲେ ଯେ ସେମାନେ ପ୍ରଶ୍ନପତ୍ର ଲିକ୍ କରିଛନ୍ତି। ତେଣୁ ଏଇ ଘଟଣାରେ ବର୍ତ୍ତମାନ ପରୀକ୍ଷାର୍ଥୀଙ୍କ ସମେତ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି ନିଟ୍ ୟୁଜି ପରୀକ୍ଷାରେ। ଏବଂ ଅନ୍ୟପଟରେ ୟୁଜିସି ନେଟ୍ ଯେତେବେଳେ ତଦନ୍ତ ପାଇଁ ଗତକାଲି ବିହାରରେ ସିବିଆଇ ଟିମ୍ ପହଞ୍ଚିଲା, ସିବିଆଇ ଟିମ୍ ଉପରେ ଆକ୍ରମଣ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ସେ ଘଟଣାରେ ବିହାର ପୋଲିସର ସହାୟତାରେ ବର୍ତ୍ତମାନ 4 ଜଣ ଗିରଫ ହେଇଛନ୍ତି। ଏବଂ ଏ ଘଟଣା ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ଦୁଇଟି ବଡ ବିବାଦ
ଏ ହାଇ ଲେଭେଲ ବିଶେଷଜ୍ଞ କମିଟି ବି ଗଠନ କରାଯାଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ। ଇଏ କମିଟି ବର୍ତ୍ତମାନ କଣ କାମ କରିବ ବିଭୂତି?
ଦେଖନ୍ତୁ, ଯୋଉ କମିଟି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଗଠନ କରିଛି, ସେ କମିଟିର ଆଜି ତାର ପ୍ରଥମ ବୈଠକ ରହିଛି ଏବଂ ସେ ରିଫର୍ମ କେମିତି ଅଣାଯାଇ ପାରିବ ପରୀକ୍ଷା ପରିଚାଳନାରେ, ତା ଉପରେ ସେମାନେ ବିଶେଷ ଭାବେ ଆଲୋଚନା କରି ତାଙ୍କର ମତାମତ ରଖିବେ ଏବଂ ତା ସହିତ ଯେମିତିକି କୌଣସି ପେପର ଲିକ୍ ବା କୌଣସି ପ୍ରକାର ବିଭ୍ରାଟ ନ ହବ, ସେ ଉପରେ ସେ ମତାମତ ରଖିବେ, ଯୋଉଥିରେ କି ଡକ୍ଟର କେ ରାଧାକ୍ରିଷ୍ଣନ, ଫର୍ମର ଚେୟାରମ୍ୟାନ ଇସ୍ରୋର ରହିଛନ୍ତି, ଡକ୍ଟର ରଣଦୀପ ଗୁଲେରିଆ ରହିଛନ୍ତି, ପ୍ରଫେସର ବି ଜେ ରାଓ ରହିଛନ୍ତି, ଯିଏକି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିର ଭିସି, ପ୍ରଫେସର ରାମମୂର୍ତ୍ତି କେ ରହିଛନ୍ତି ଏବଂ ତାଙ୍କ ସହିତ ପଙ୍କଜ ବଂଶଲ, ଯିଏକି co founder People Strong and board member କର୍ମଯୋଗୀ ଭାରତର, ସେ ମଧ୍ୟ ରହିଛନ୍ତି।
ବିଲକୁଲ, ଅନେକ ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ରହିଛନ୍ତି। ଇଏ ବିଶେଷଜ୍ଞ କମିଟି ଯୋଉ ଗଠନ କରାଯାଇଛି ଏବଂ ୟା ଉପରେ ଲଗାତାର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।